ମୟୂରଭଞ୍ଜରେ ମଣିଷ ମଣିଷ ମାଂସ ଖାଇବାକୁ ନେଇ ଚାଞ୍ଚଲ୍ୟ। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ବନ୍ଧସାହିରେ। ଗତକାଲି ଯମୁନା ପ୍ରତାପପୁର ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମୃତଦେହ ସତ୍କାର ପାଇଁ ମଶାଣିକୁ ନେଇଥିଲେ। ଶବ ସଂସ୍କାର ପାଇଁ ମଶାଣି ଯାଇଥିବା ବେଳେ ଅଧାପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ଅନ୍ୟମାନେ ଦେଖିଥିଲେ। ଏହାପରେ ସେମାନେ ମଣିଷ ମାଂସ ଖାଉଥିବା ଦୁହିଁଙ୍କୁ ବାନ୍ଧି ରଖିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବର ମାଂସ ଖାଉଥିବା ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
ଏଇ ଜୁଇରୁ ଉଠେଇକି ଆଣିକି ଖାଇବା ନିହାତି ଦରକାର ଥିଲା କି?
ଏଇମାନଙ୍କ କଥା।
ହାଁ?
ଏମାନେ ଖାଇଛନ୍ତି।
ଏମାନେ ଇଏ ମେଡ଼ିକାଲ, ଶୁଣନ୍ତୁ ସାର୍, ଗତକାଲି ମେଡ଼ିକାଲରେ ବି ଏ ଲୋକ ଯାଇଛି। ଇଏ ଆମ ଭିଣେଇ ମେଡ଼ିକାଲରେ ରାତିରେ ବି ଯାଇକି ବି ରହିଛି ବି, ପୋଷ୍ଟମର୍ଟମ୍ ପାଇଁ ବି ତାଙ୍କୁ ପଠେଇ ସାରିଲା ପରେ ଯାଇକି ଆସିଛି। ଆଉ ତାପରେ ବି ଆମର ଇଏ କ'ଣ କରେ ଭିଣେଇ ଲୋକ ଆମର ସେ ଯେଉଁ କୁଲା ଆଉ ସେ ଯେଉଁ ଇଏ ପତ୍ର ଅଙ୍କି ସୁଙ୍କି ସେ କାମ ତା କାର୍ଯ୍ୟକ୍ରମ କରିବା ଭିତରେ ଏମାନେ କ'ଣ କରୁଛନ୍ତି ସେ ଦେଖି ନାହିଁ।
ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।